ଓଡ଼ିଆ ପୁଅକୁ ଉଠାଇ ନେଇଗଲେ ଆତଙ୍କବାଦୀ। ହାତ ଯୋଡ଼ି ଭିଡ଼ିଓ କରୁଥିବା ଏଇ ପୁଅକୁ ଟିକେ ଦେଖିନିଅନ୍ତୁ। ଏ ହେଉଛି ସେହି ଘରର ଭେଣ୍ଡା ପୁଅ, ଓଡ଼ିଆ ଘରର ପୁଅ, ଯାହାର ନାଁ ହେଉଛି ଆଦର୍ଶ ବେହେରା, ଯିଏକି ପରିବାର ପ୍ରତିପୋଷଣ କରିବା ପାଇଁ ବିଦେଶକୁ ଯାଇଥିଲା, ବିଦେଶରେ କାମ କରୁଥିଲା। କିନ୍ତୁ ଦେଖୁ ଦେଖୁ ଆତଙ୍କବାଦୀମାନେ ଏ ଓଡ଼ିଆ ପୁଅକୁ ଏବେ ଉଠାଇ ନେଇଯାଇଛନ୍ତି।
ମୁଁ ଆଦର୍ଶ ବେହେରା, ମୁଁ ଜିଲ୍ଲା ଜଗତସିଂହପୁର, ମୁଁ ଓଡ଼ିଶାର। ମୁଁ ଆଜ୍ଞା 2 ବର୍ଷ ହେଲା ମୁଁ ଏ ସୁଡାନରେ ଫସିଯାଇଛି। ସୁଡାନ ଆଲଫାସିରରେ ମୁଁ ଅଛି ଏବେ। ଏଠିକାର ପରିସ୍ଥିତି ବହୁତ ଖରାପ। ମୁଁ 2 ବର୍ଷ ହେଲା ବହୁତ କଷ୍ଟରେ ରହିଲାଣି। ମୋତେ ଏମାନେ ଏଠି ଛାଡ଼ୁନାହାନ୍ତି। ବହୁତ ଅସୁବିଧାରେ ମୁଁ ଅଛି। ଏଠି ଖାଇବା ପିଇବା ବହୁତ ଅସୁବିଧା। ବହୁତ ଅସୁବିଧାରେ ମୁଁ 2 ବର୍ଷ କଟିଗଲାଣି ଆଜ୍ଞା। ମୋ ପିଲା ଛୁଆମାନେ ବହୁତ ହଇରାଣ ହେଉଛନ୍ତି ଆଜ୍ଞା। ମୁଁ ରାଜ୍ୟ ସରକାର ପାଖରେ ଏତିକି ଅନୁରୋଧ କରୁଛି ଆଜ୍ଞା, ମୋତେ ଟିକେ ଉଦ୍ଧାର କରନ୍ତୁ। ମୁଁ 2 ବର୍ଷ ହେଲା ବହୁତ ବହୁତ କଷ୍ଟ ସହିକି ରହିଛି ଆଜ୍ଞା। ବହୁତ ଅସୁବିଧାରେ ଅଛି। ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ଟିକେ ଆଜ୍ଞା ଉଦ୍ଧାର କରନ୍ତୁ। ମୁଁ ସୁଡାନ ଆଲଫାସିରରେ ଅଛି। ମୁଁ ଯିବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ଯାଇପାରୁନି ଆଜ୍ଞା। ମୋତେ ଟିକେ ଆଜ୍ଞା ଉଦ୍ଧାର କରନ୍ତୁ।
ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ଆଦର୍ଶର ବାପା ମା। ଯେତେବେଳେ ଏମିତି ଭିଡ଼ିଓରେ ଜଣା ପଡ଼ିଥିଲା କି ତାଙ୍କରି ଭେଣ୍ଡା ପୁଅ ଆତଙ୍କବାଦୀଙ୍କ କବ୍ଜାରେ ଅଛି, ତାକୁ ନେଇ ବାପା ମାଙ୍କ ମୁଣ୍ଡରେ ମଧ୍ୟ ଚଡ଼କ ପଡ଼ିଯାଇଛି। ଏପଟେ ଘରେ ବାପା ମା କାନ୍ଦି କାନ୍ଦି ଦିନ କାଟୁଥିବା ବେଳେ ସେପଟେ ବିଦେଶରେ ଆତଙ୍କବାଦୀଙ୍କ କବ୍ଜାରେ ପୁଅ ଭୟରେ ଜୀବନ ବିତାଉଛି। କେତେବେଳେ ଚାହିଁବେ ପୁଅକୁ ମାରିଦେବେ, ତାକୁ ନେଇ ସମସ୍ତଙ୍କ ମନରେ ଯେମିତି ଭୟ ଖେଳିଯାଇଛି। ହଁ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ସେହି ଆତଙ୍କବାଦୀ ସଂଗଠନର ଭିଡ଼ିଓ, ଯେଉଁ ଭିଡ଼ିଓ ଭିତରେ ପୁଅ ମଧ୍ୟ ବସିଛି। ଆଉ ପୁଅକୁ କୁଆଡ଼େ ସେମାନେ ମାରି ମାରି ରଖିଛନ୍ତି। କେତେବେଳେ ପୁଅର ଜୀବନ ନେଇଯିବେ ତାହା କିଛି ଜଣାପଡ଼ିବ ନାହିଁ ବୋଲି ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଛି। ଦର୍ଶକ ବନ୍ଧୁ, 2022 ମସିହାରେ ଏହି ଓଡ଼ିଆ ପୁଅ ଆଦର୍ଶ ଆଫ୍ରିକାର ଗୋଟିଏ କମ୍ପାନୀରେ କାମ କରିବାକୁ ଯାଇଥିଲେ। ପ୍ରଥମ 6 ମାସ ସବୁକିଛି ଠିକ୍ଠାକ୍ ଥିଲା। ମାସକୁ ମାସ ଦରମା ମିଳୁଥିଲା ଆଉ ଭଲ କମ୍ପାନୀରେ ମଧ୍ୟ ଚାକିରି ମିଳିଥିଲା। ତାକୁ ନେଇ ସମସ୍ତେ ହସ ଖୁସିରେ ଜୀବନ ବିତାଇଥିଲେ। ସେପଟେ ବିଦେଶରୁ ପୁଅ ଘରକୁ ଟଙ୍କା ମଧ୍ୟ ପଠାଉଥିଲା। କିନ୍ତୁ 6ରୁ 7 ମାସ ଗଲା ପରେ ହଠାତ୍ ସରକାରଙ୍କ ବିରୋଧରେ ଆର୍ଏସ୍ଏଫ୍ର ଗୋଟିଏ ଆତଙ୍କବାଦୀ ସଂଗଠନ ଯୁଦ୍ଧ କରିବା ଆରମ୍ଭ କରିଦେଇଥିଲା। ଆଉ ସେ ଯୁଦ୍ଧ ଦିନେ ନୁହେଁ କି 2 ଦିନ ନୁହଁ, ମାସେ ବି ନୁହଁ, ଏମିତିକି 2 ବର୍ଷ ଧରି ଲାଗି ରହିଥିଲା। ଯାହାଫଳରେ 2022 ମସିହାରୁ ଆଜି ପର୍ଯ୍ୟନ୍ତ ଏମିତି ଯୁଦ୍ଧ ଲାଗି ରହିଥିବା ବେଳେ ସେ ଆତଙ୍କବାଦୀ ସଂଗଠନ କୁଆଡ଼େ ପୁଅ ଚାକିରି କରୁଥିବା ଅଞ୍ଚଳକୁ ମଧ୍ୟ ମାଡ଼ି ବସିଥିଲେ ଏବଂ ସେ ଅଞ୍ଚଳରେ ଯିଏ ବି ଥିଲା ତାକୁ ଉଠାଇ ନେଇଯାଇଥିଲେ। କିନ୍ତୁ ଆଫ୍ରିକାରେ ଭାରତର ଏକମାତ୍ର ଏ ଓଡ଼ିଆ ପୁଅ ରହିଥିବା ବେଳେ ତାକୁ ମଧ୍ୟ ଆତଙ୍କବାଦୀମାନେ ଟେକି ନେଇଯାଇଥିବା ନେଇ ଜଣାପଡ଼ିଛି। ଆଉ ପୁଅ ଏମିତି ଲୁଚି ଲୁଚି ଭିଡ଼ିଓ କରି ନିଜକୁ ଉଦ୍ଧାର କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛି। ହଁ ଆଜ୍ଞା, 2022 ମସିହାରେ ପରିବାର ପ୍ରତିପୋଷଣ କରିବା ପାଇଁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ପୁଅ ଆଦର୍ଶ ବେହେରା ଯାଇଥିଲା ଏବଂ ଆଫ୍ରିକାର ସୁଦାନ ଅଞ୍ଚଳରେ ରହିଥିଲା। ସେଠାରେ ଏକ ପ୍ଲାଷ୍ଟିକ୍ କମ୍ପାନୀରେ କାମ ମଧ୍ୟ କରିଥିଲା। କିନ୍ତୁ 7ରୁ 8 ମାସ ଭଲରେ ରହିବା ପରେ ସେଠାରେ ଗୋଟିଏ ଗୃହଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ସରକାରଙ୍କ ବିରୋଧରେ ଆର୍ଏସ୍ଏଫ୍ ଆତଙ୍କୀ ସଂଗଠନ ଆରମ୍ଭ ହୋଇଥିଲା ଗୋଟିଏ ଘମାଘୋଟ ଯୁଦ୍ଧ। ଦିନେ କିମ୍ବା 2 ଦିନ ନୁହଁ, ଦୀର୍ଘ 2 ବର୍ଷ ଧରି ଯୁଦ୍ଧ ଲାଗି ରହିଥିବା ବେଳେ ସେ ଆତଙ୍କବାଦୀ ସଂଗଠନ ଭିତରେ କୁଆଡ଼େ ପୁଅ ମଧ୍ୟ ରହିଥିବା ନେଇ ଜଣାପଡ଼ିଛି। ଆଉ ଆତଙ୍କବାଦୀମାନେ ପୁଅକୁ ମଧ୍ୟ ଉଠାଇ ନେଇଯାଇଥିବା ନେଇ ଏବେ ସେ କଥା ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ଅନ୍ୟପଟେ ପୁଅ ଏମିତି ଲୁଚି ଲୁଚି ଭିଡ଼ିଓ କରୁଥିବା ବେଳେ ବାପା ମା ମଧ୍ୟ ନିଜ ପୁଅକୁ ଆତଙ୍କବାଦୀ କବଳରୁ ମୁକୁଳାଇବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଦେଖିବାକୁ ବାକି ରହିଲା ସରକାର କେବେ ଓଡ଼ିଆ ପୁଅକୁ ଉଦ୍ଧାର କରୁଛନ୍ତି ଆଉ କେବେ ଜଗତସିଂହପୁରର ଏହି ଆଦର୍ଶ ବେହେରାକୁ ଆତଙ୍କବାଦୀ କବଳରୁ ଉଦ୍ଧାର କରି ପୁଣି ଥରେ ଘରେ ଆଣି ଛାଡ଼ି ଦେଉଛନ୍ତି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.